ରେଭେନ୍ସାରେ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ଖାଦ୍ୟ ମେଳା। ଏହା 2 ଦିନ ଧରି ଚାଲିବାକୁ ଥିଲାବେଳେ ଆଜି ଏହାର ଶେଷ ଦିନ। ଏହି ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ନିଜେ ଭିନ୍ନ ଭିନ୍ନ ଖାଦ୍ୟ ପ୍ରସ୍ତୁତ କରି ରେଭେନ୍ସାର ପଛଭାଗରେ ଥିବା ପଡ଼ିଆରେ ଖାଦ୍ୟ ମେଳାରେ ଅଂଶଗ୍ରହଣ କରିବା ସହ ଏହାକୁ ଏକ ବ୍ୟବସାୟ ଆଧାରରେ ଗ୍ରହଣ କରିଛନ୍ତି। ଭିନ୍ନ ଭିନ୍ନ ଖାଦ୍ୟକୁ ନିଜେ ତିଆରି କରି ନିଜର ସହପାଠୀମାନଙ୍କୁ ଦେବା ସହ ନିଜେ ଏକ ନିଆରା ଅନୁଭୂତିକୁ ଗ୍ରହଣ କରିଛନ୍ତି ବୋଲି ସେମାନେ ମତ ଦେଇଛନ୍ତି।
ତ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ପରିସର। ଆପଣମାନେ ଦେଖୁଥିବେ କିଛି ଛାତ୍ରୀ ଅଛନ୍ତି ଆମ ସହିତ, ଯେଉଁମାନେ କି ଗୁପଚୁପ୍ ନେଇଛନ୍ତି ଏବଂ ଖାଉଛନ୍ତି। ଆହୁରି ମଧ୍ୟ କିଛି ପିଲା ଅଛନ୍ତି, ଆପଣମାନେ ଦେଖୁଥିବେ ଯିଏ ଅର୍ଗାନାଇଜ୍ କରିଛନ୍ତି ଜଣେ, ତାଙ୍କଠୁ ସେଇ ଗୋଟେ ଡିପାର୍ଟମେଣ୍ଟର ପିଲାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କ କେଉଁ ଡିପାର୍ଟମେଣ୍ଟ ଟିକେ ପରିଚୟ ଦେବେ?
ମୋ ନାଁ ସ୍ୱାଗତିକା ଦାସ ଆଉ ଆମର ହିନ୍ଦୀ ଡିପାର୍ଟମେଣ୍ଟ।
ତ କ'ଣ କ'ଣ ଆଇଟମ୍ ସବୁ ରହିଛି ଆପଣଙ୍କର?
ଆମର ରହିଛି ଗୋଟେ ହେଉଛି ପାନିପୁରୀ, ଆଉ ଗୋଟେ ଦହି ପାନିପୁରୀ, ଆଉ ଗୋଟେ ହେଉଛି କର୍ନ ଚାଟ୍। ତିନିଟା ଆଇଟମ୍ ଆମେ ରଖିଛୁ।
କ'ଣ କେତେ ପ୍ରାଇସ୍ ରହିଛି ପ୍ରତିଟି ଜିନିଷର?
ପ୍ରତି ଜିନିଷ ଆମର ଯୋଉଟା ଦହି ଗୁପଚୁପ୍ ରଖିଛୁ, ସେଇଟା ଆମେ ରଖିଛୁ 20, ମାନେ ଆଫୋର୍ଡେବଲ୍ ପ୍ରାଇସ୍ ଯୋଉଟା ରଖିଛୁ 20, ଆଉ କର୍ନ ଚାଟ୍ 30, ଆଉ ଯୋଉଟା ଇଏ ଅନୁସାରେ ପାଣି ଅନୁସାରେ।
ପାଠ ପଢ଼ିବା ସହିତ ଗୋଟେ ଇନୋଭେଟିଭ୍ ଜିନିଷ, ମାନେ ଗୋଟେ ଖାଦ୍ୟର ବ୍ୟବସାୟ କହିଲେ ଗୋଟେ କେମିତି ଲାଗୁଛି? କାରଣ ଆଥଲେଟିକ୍ ହୁଏ, ବିଭିନ୍ନ ସ୍ପୋର୍ଟସ୍ ପ୍ରୋଗ୍ରାମ୍ ହୁଏ, କିନ୍ତୁ ଗୋଟେ ଖାଇବାର ଗୋଟେ ଏନଭାରମେଣ୍ଟ ବର୍ତ୍ତମାନ କ୍ରିଏଟ୍ ହେଇଛି। ଆପଣମାନେ ନିଜେ ରୋଷେଇ କରୁଛନ୍ତି, ଦେଉଛନ୍ତି, କେମିତି ଲାଗୁଛି ସେ ଜିନିଷ?
ସେଇଟା ଆମେ ସବୁ ପ୍ରକାର ବି ପାଠ ପଢ଼ିବା ସହିତ ସବୁ ବି ଏକ୍ସପିରିଏନ୍ସ କରୁଛୁ ଯେ କେମିତି ଗୋଟେ ଜିନିଷକୁ ମ୍ୟାନେଜ୍ କରାହୁଏ ଆଉ ପଇସା କେମିତି ଆମେ ମ୍ୟାନେଜ୍ କରିବୁ, କେମିତି କିଛି ଇନଭେଷ୍ଟ କଲେ ଆମେ ବିଜନେସ୍ରେ ପ୍ରଫିଟ୍ ପାଇବୁ, ସବୁ ପ୍ରକାର ଆମେ ପାଇପାରୁଛୁ। ଆଉ ଏମିତି ଆମକୁ ବି ଏନ୍ଜୟ ଲାଗୁଛି, ତା ସହିତ ଆମେ କିଛି ଶିଖୁଛୁ ଆଉ ଏନ୍ଜୟ ବି କରୁଛୁ।
ଶୁଣୁଥିଲେ ପ୍ରତିକ୍ରିୟା, ଯିଏ ତାଙ୍କର ଡିପାର୍ଟମେଣ୍ଟ ରହିଛି, ଯେଉଁ ହିନ୍ଦୀ ଡିପାର୍ଟମେଣ୍ଟ, ସେ ପ୍ରତିକ୍ରିୟା ରହୁଥିଲେ। ଏହା ସହିତ ଆଉ କିଛି ପିଲାଙ୍କର ପ୍ରତିକ୍ରିୟା ନେବା, ଯିଏକି ଗୁପଚୁପ୍ ତିଆରି କରୁଛନ୍ତି ଆଉ ପିଲାଙ୍କୁ ଖାଇବାକୁ ମଧ୍ୟ ଦେଉଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଥିବେ, ଇଏ ଜଣେ ଛାତ୍ରୀ, ଯିଏକି ତାଙ୍କ ପାଖରେ ଆଳୁ ଚକଟା ଅଛି, ଗୁପଚୁପ୍ ଅଛି, ଆଉ ଆପଣଙ୍କର ଖଟା ପାଣି ମଧ୍ୟ ଅଛି। ଆଚ୍ଛା, ଆପଣ ନିଜେ ତିଆରି କରୁଛନ୍ତି ୟାକୁ?
ଆଜ୍ଞା, ସବୁ ଆମେ ନିଜେ ହିଁ ବନେଇଛୁ ତ।
ପୁରା ଏ ଖଟା ପାଣି ଆପଣ, ଗୁପଚୁପ୍ ବି ଆପଣ
ନିଜ ହାତରେ ବନେଇଛି। ଆଜ୍ଞା।
କେମିତି ଲାଗୁଛି ଏ ଜିନିଷ, ଯେତେବେଳେ ପାଠ ପଢ଼ିବା ବେଳେ ଏଇ କାମ କରୁଛନ୍ତି ଗୋଟେ?
ନିହାତି ଏଇଟା ଗୋଟେ ଏକ୍ସପିରିଏନ୍ସ। ଆମେ ଯଦି କିଛି ନ କରିପାରିଲୁ, ମୁଁ ଗୁପଚୁପ ବେପାର କରିବି। ଆଜ୍ଞା।
ଇଏ ତାହେଲେ ଆପଣ କହିପାରିବେ ସ୍କିଲ୍ ଇଣ୍ଡିଆ?
ହଁ, ନିହାତି କହିପାରନ୍ତି, ନୁହଁ, ସ୍କିଲ୍ ଇଣ୍ଡିଆ ହିଁ। ଆଜ୍ଞା।
କେତେ ବେପାର ହେଲାଣି, କେମିତି ଲାଗୁଛି?
ହଁ, ବେପାର ତ ଗୁପଚୁପ ଜାଣିଥିବେ ସମସ୍ତେ, କୋଉଠି ନା କୋଉଠି ଟାଣି ହେଇକି ଗୁପଚୁପ ଆଡ଼କୁ ଆସିଯାଆନ୍ତି। ତ ବହୁତ ଭଲ ଲାଗୁଛି ଏଇଟା କଲା ବେଳକୁ। ଦେଖନ୍ତୁ, ପ୍ରଫିଟ୍ ହଉ କି ନ ହଉ, ଗୋଟେ ମଜା, ଏଇଟା ଗୋଟେ ଖୁସି କରିବାଟା ତ। ହଁ।
ପାଠ ପଢ଼ିବା ସମୟରେ ଗୋଟେ ଏକ୍ସପିରିଏନ୍ସ ନିଶ୍ଚିନ୍ତ ବିଶ୍ୱବିଦ୍ୟାଳୟରେ ଏସବୁ ଜିନିଷ।
ଆଜ୍ଞା, ଏଇଠିକି ଆସି ମୁଁ ବହୁତ ଖୁସି କି ନାଇଁ ଏଇସବୁ ମୌକା ଆମକୁ ମିଳୁଛି, ଆମେ ଏଇଠି ଏନ୍ଜୟ କରିପାରୁଛୁ ଏଇ ଭାବରେ। ଆଉ ସବୁ ସ୍ପୋର୍ଟସରେ ବି ଆପଣ ଦେଖୁଥିବେ, ଆଉ ତ ଏମିତି ଆଉ।
ତ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଆମ ସହିତ ଆଉ କିଛି ପିଲା ଅଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର କେଉଁ ଷ୍ଟଲ୍ ରହିଛି ବର୍ତ୍ତମାନ?
ଆମର ହେଉଛି, ଆମେ ରଖିଛୁ ବିଭିନ୍ନ ପ୍ରକାର ଆଇଟମ୍। ଆମେ ସଂସ୍କୃତ ବିଭାଗର ପିଲା। ଆମେ ରଖିଛୁ ମୋମୋ, ଯେଉଁଟାକି ସବୁ ନ୍ୟାଚୁରାଲ୍ କଲର୍ ୟୁଜ୍ କରିକି ରେନବୋ ମୋମୋ ବନେଇଛୁ। ଆମେରିକାନ୍ କର୍ନ ମଞ୍ଚୁରିଆନ୍ କରିଛୁ, ପନିର ମଞ୍ଚୁରିଆନ୍ ଆଉ ଚିକେନ୍ ଲାହୋରି ୱିଥ୍ ପରାଟା। ଆଉ ଆମେ ରଖିଛୁ ମେନୁ ଯେଉଁଟା ସ୍ମୋକି ବିସ୍କୁଟ ଆଉ ଗୋଟେ ମକଟେଲ୍ କରିଛୁ।
ଦେଖନ୍ତୁ, ଇଏ ହେଉଛି ସେଇ ସ୍ମୋକି ବିସ୍କୁଟର ଦୃଶ୍ୟ। ଆପଣ ବାଲିଯାତ୍ରାରେ ହଉ କିମ୍ବା ଅନ୍ୟ ଜାଗାରେ ଏଇ ସ୍ମୋକ୍ ବିସ୍କୁଟର ଦୃଶ୍ୟ ଦେଖିଥିବେ, ଲୋକମାନେ ଏହାକୁ ତିଆରି କରନ୍ତି। ଆଉ ସେଇଭଳି କିଛି ଛାତ୍ରଛାତ୍ରୀ ମଧ୍ୟ ଏହାକୁ ତିଆରି କରୁଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା। ସ୍ମୋକ୍ ବିସ୍କୁଟ ଗୋଟେ ନୂଆ କନସେପ୍ଟ ବାଲିଯାତ୍ରାରେ ହେଇଥିଲା, ଆପଣ ଏଠି କରୁଛନ୍ତି, କେମିତି ଲାଗୁଛି ସେ ଜିନିଷ?
ବହୁତ ଭଲ ଲାଗୁଛି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି କରୁଛୁ, ତ ଲୋକମାନେ ବି ଆସୁଛନ୍ତି, ମଜା ନେଉଛନ୍ତି, ବହୁତ ଖୁସି ଲାଗୁଛି। ମାନେ ନୂଆ ନୂଆ ଆଇଟମ୍ ଦେଖିକି ଲୋକ ଏଠିକି ଆକୃଷ୍ଟ ହେଉଛନ୍ତି, ଆସୁଛନ୍ତି, ଏନ୍ଜୟ କରିକି ଯାଉଛନ୍ତି।
ଇଏ ବର୍ତ୍ତମାନ ଗୋଟେ ଦୃଶ୍ୟ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କି ଗୋଟେ ପିଲା ଆସିଛି ଯିଏ ଖାଇବା ପାଇଁ ଆସିଛନ୍ତି। ଆଚ୍ଛା ଭାଇ, ଆପଣ ଖାଇବା ବନେଇଛନ୍ତି ନା ଖାଇବା ପାଇଁ ଆସିଛନ୍ତି?
ଖାଇବା ପାଇଁ ଆସିଛି।
କ'ଣ ଖାଇବା ପାଇଁ ଆସିଛନ୍ତି?
ଚକୁଳି ଆଉ ଲିଟି ଚୋଖା ଆମ ଡିପାର୍ଟମେଣ୍ଟ ପିଲା ବନେଇଛନ୍ତି।
କୋଉ ଡିପାର୍ଟମେଣ୍ଟ ଆପଣଙ୍କର?
Department of computer science.
ଆଚ୍ଛା, କ'ଣ କ'ଣ ହେଇଛି ଆପଣଙ୍କର?
ମେନ୍ୟୁ ତ ମୁଁ ଜାଣିନି, ଯେଉଁମାନେ ବନେଇଥିବେ ଜାଣିଛନ୍ତି।
ଶୁଆ ବି ନେଇକି ଆସିଛନ୍ତି?
ମୁଁ ନେଇକି ଆସିନି, ଉଡ଼ିକି ଆସିକି ବସିଛି। ଆଜ୍ଞା।
ଆଚ୍ଛା, ସାର୍, ଆପଣ ସେ ପୋଷା ନୁହଁ?
ନାଇଁ, ମୁଁ ଏକୁ ଜାଣିନି, ଏଇଠି ଆସି ବସିଗଲା।
ଆଚ୍ଛା, ତ ଶୁଣୁଥିଲେ ପ୍ରତିକ୍ରିୟା କି ଯେଉଁଭଳି ଭାବରେ ପିଲାମାନେ କଲେଜ ଭିତରେ ପିଲାମାନଙ୍କର ଆଥଲେଟିକ୍ ପ୍ରୋଗ୍ରାମ ହୁଏ, ନାଚ ଗୀତ ହୁଏ, କିନ୍ତୁ ପ୍ରଥମ ଥର ପାଇଁ, ପ୍ରଥମ ଥର ନୁହଁ, ଏହା ଅନେକ ଥର ମଧ୍ୟ ରେଭେନ୍ସାରେ ହୋଇଛି, ଗୋଟିଏ ଅନୋଖା ଡିପାର୍ଟମେଣ୍ଟ ବା ସବୁ ଡିପାର୍ଟମେଣ୍ଟକୁ ନେଇ ଗୋଟିଏ ଭିନ୍ନ ଧରଣର ଖାଦ୍ୟ ପ୍ରତିଯୋଗିତା କୁହନ୍ତୁ କିମ୍ବା ଗୋଟିଏ ଏକ୍ସପିରିଏନ୍ସ ଗେନ୍ କରିବା କଥା କୁହନ୍ତୁ କି କଲେଜରେ ପାଠ ପଢ଼ିବା ବେଳେ କେଉଁଭଳି ଭାବରେ ଖାଦ୍ୟ ଷ୍ଟଲ୍ର ଗୋଟେ ଏକ୍ସପିରିଏନ୍ସ ନେଇ ହେବ, ତାହାକୁ ବର୍ତ୍ତମାନ ସେମାନେ ପ୍ରେଜେଣ୍ଟ କରୁଛନ୍ତି ଏବଂ ତାହାର ମଧ୍ୟ ଏକ୍ସପିରିଏନ୍ସ ନେଇଛନ୍ତି।
ଆଶା କରିବୁ ନିଶ୍ଚିନ୍ତ ଏହି ବ୍ୟବସାୟ ସେମାନଙ୍କୁ ଭବିଷ୍ୟତରେ କାମ ଦେବ ଏବଂ ବିଜନେସ୍ ଉପରେ ମଧ୍ୟ କେଉଁଠି ନା କେଉଁଠି ଟିକେ ତାଙ୍କୁ ଜ୍ଞାନ ଦେବ। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।